ଦୁନିଆକୁ ଭଲ ଭାବରେ ବୁଝିବା ପୂର୍ବରୁ ଜୀବନ ଆକାଶରେ ମାଡ଼ିଗଲା କଳା ବାଦଲ। ମାତ୍ର ୮ ବର୍ଷ ବୟସରୁ କଅଁଳା କାନ୍ଧରେ ବୋହୁଛି ୬ ମାସର କୁନି ଭଉଣୀ ସହ ୪ବର୍ଷୀୟ ଭାଇର ବୋଝ। ବାପା ଏବେ ଜେଲରେ, ମା କୋଳରେ ତିନି ଭାଇ ଭଉଣୀ ଜୀବନ ବିତାଉଥିବା ବେଳେ ମା ଚାଲିଗଲା ଆରପାରିକୁ। ଏବେ ଭାଇ ଭଉଣୀଙ୍କ ମୁହଁରେ ଆହାର ଟିକେ ଦେବା ପାଇଁ ଏଣେ ତେଣେ ମାଗି ବୁଲୁଛି ୮ ବର୍ଷୀୟା ଭଉଣୀ। ଏଭଳି ହୃଦୟ ବିଦାରକ ଘଟଣାଟି ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତ ଖାକ୍ସା ଗ୍ରାମରେ। ଯେଉଁ ବୟସରେ ନିଜେ ହସି ଖେଳି ପାଠ ପଢ଼ି ଜୀବନ କଟାଇବା କଥା, ସେହି ବୟସରେ କୋଳରେ କୁନି ଭଉଣୀର ଦୁଃଖକୁ ଛାତିରେ ଜାବି ଧରିଛି ବଡ଼ ଭଉଣୀ। କେତେବେଳେ ୬ ମାସର କୁନି ଭଉଣୀକୁ କୋଳରେ ଧରି ଗେଲ କରୁଛି ତ କେତେବେଳେ ୪ ବର୍ଷୀୟ କୁନି ଭାଇକୁ ନିଜ ହାତରେ ଖୁଆଇ ଦେଉଛି। ଏ ଦୃଶ୍ୟ ନିଜ ଆଖିରେ ଦେଖିବା ଯେତିକି କଷ୍ଟ, ଦେଖାଇବା ମଧ୍ୟ ତାଠାରୁ ବେଶ୍ କଠିନ। କୋମଳମତୀ ତିନି ଭାଇ ଭଉଣୀଙ୍କ ଦୁଃଖ କିଏ ବା ସହିବ? ବାପା ଜେଲ୍ ଗଲା ପରେ ମା ଆଖିରେ ହସ ଖୁସି ଦେଖୁଥିଲେ ଏମାନେ, ହେଲେ ଦୈବ ସେତିକି ବି ଛଡ଼ାଇ ନେଲା ଏମାନଙ୍କଠାରୁ। ଏବେ କଅଁଳା କାନ୍ଧରେ ଭରା ବୋଝକୁ ସରକାର ବୋହିବା ପାଇଁ ନିବେଦନ କରିଛି ସେହି ୮ ବର୍ଷୀୟା ଝିଅ। ଘର କହିଲେ ଗୋଟେ ବଖରା ଥିବା ନୁଆଣିଆ ଚାଳ ଘର। ଆଜକୁ ୩ ମାସରୁ ଉର୍ଦ୍ଧ୍ୱ ହେବ ବାପା ଜେଲ୍ ଭିତରେ। ଏବେ ରୋଗାଗ୍ରସ୍ତ ହୋଇ ଜ୍ୱରରେ ପଡ଼ି ଆରପାରିକୁ ଚାଲିଗଲା ମା। ଏବେ ସମ୍ପର୍କୀୟମାନେ ସେମାନଙ୍କର ସାହାରା ପାଲଟିଥିବା ବେଳେ ଶୈଶବ କାନ୍ଧରେ ବୋହୁଥିବା ବୋଝକୁ କିଏ ବା ସବୁଦିନ ବୋହିବ? ଏଣୁ ଏହି ପରିବାରକୁ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସମସ୍ତେ ସରକାରଙ୍କୁ ନିବେଦନ କରିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।